ସନ୍ଧ୍ୟାବେଳର ତାଜା ନ୍ୟୁଜ୍ ଅପଡେଟ୍ରେ ଆପଣମାନଙ୍କୁ ସ୍ୱାଗତ। ସରକାର ଆଣିଲେ ଖୁସି ଖବର, ଜାଣିବା ସନ୍ଧ୍ୟାର ତିନୋଟି ବଡ଼ ନ୍ୟୁଜ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ପ୍ରଥମ ଖବର, ସେଭେନ୍ ପେ କମିଶନ, କେନ୍ଦ୍ରୀୟ କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ 2 ଲକ୍ଷ ଟଙ୍କା। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀଙ୍କ ଖୁସି ଦ୍ୱିଗୁଣିତ ହେବାକୁ ଯାଉଛି, କାରଣ ଡିଏ ବକାୟା ଟଙ୍କା ସରକାର ସେମାନଙ୍କ ଆକାଉଣ୍ଟକୁ ପଠାଇବାକୁ ଯୋଜନା କରୁଛନ୍ତି। କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଏଥିରୁ ବମ୍ପର ସୁବିଧା ପାଇବେ। ସରକାର ଖୁବ୍ ଶୀଘ୍ର 18 ମାସର ଡିଏ ବକାୟା ଆକାଉଣ୍ଟରେ ଜମା କରିବେ, ଯାହା କର୍ମଚାରୀଙ୍କୁ ବହୁତ ଲାଭ ଯୋଗାଇବ। ଏହି ଖବର ଶୁଣିବା ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏଥିରୁ 1 କୋଟିରୁ ଅଧିକ ପରିବାର ଉପକୃତ ହେବେ। ଲୋକସଭା ନିର୍ବାଚନ ପୂର୍ବରୁ ସରକାର ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯାହା ସମସ୍ତଙ୍କୁ ଖୁସି କରିବ। ଡିଏ ବକାୟା ଟଙ୍କା ପଠାଇବା ନେଇ ସରକାର ଆନୁଷ୍ଠାନିକ ଭାବେ କିଛି କହିନାହାନ୍ତି, କିନ୍ତୁ ମିଡ଼ିଆ ରିପୋର୍ଟ ଏହା ଶୀଘ୍ର ହେବ ବୋଲି ଦାବି କରୁଛି। ଖବର ନମ୍ବର 2, 17ରୁ ଚଳାଚଳ କରିବ ଭୁବନେଶ୍ୱର ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ୍। ଜାଣନ୍ତୁ ସମୟ ସାରଣୀ ଏବଂ ଟିକେଟର ମୂଲ୍ୟ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଓଡ଼ିଶା ପାଇଁ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଉଦ୍ଘାଟିତ ହୋଇଛି। ତେବେ ଏହା ଭୁବନେଶ୍ୱରରୁ ବିଶାଖାପାଟଣା ପର୍ଯ୍ୟନ୍ତ ଚାଲିବ। ଚଳିତ 12 ତାରିଖରେ ଏହାର ଟ୍ରାଏଲ୍ ରନ୍ ଉକ୍ତ ରୁଟ୍ରେ ହୋଇଥିଲା। ତେବେ ଯାତ୍ରୀମାନେ ଏହାଦ୍ୱାରା ନିଜର ଖୁସି ଜାହିର କରିଥିବା ବେଳେ ନିୟମିତ ଏହାର ଚଳାଚଳ ଏବଂ ଟିକେଟ୍ ଦର କେତେ ରହିବ ତାହା ଜାଣିବା ପାଇଁ ଆଗ୍ରହୀ ଅଛନ୍ତି। ଭୁବନେଶ୍ୱରରେ ସକାଳ 5:15, ଖୋର୍ଦ୍ଧା ରୋଡ଼ରେ ସକାଳ 5:33, ବାଲୁଗାଁରେ ସକାଳ 6:23, ବ୍ରହ୍ମପୁରରେ ସକାଳ 7:05। ତେବେ ଉକ୍ତ ଟ୍ରେନ୍ର ସମସ୍ତ ବଗି ଏସି ନିୟନ୍ତ୍ରକ ଏବଂ ଚେୟାର କାର୍ ବର୍ଗ ହୋଇଥିବା ବେଳେ ଭୁବନେଶ୍ୱରରୁ ବିଶାଖାପାଟନମ ଦର 1115 ଟଙ୍କା ରହିଥିବା ଜଣାପଡ଼ିଛି। ଖବର ନମ୍ବର 3, ଯଦି ଆପଣଙ୍କ ପରିବାରରେ କିମ୍ବା ଆପଣ ଯଦି ଦଶମ ପରୀକ୍ଷା ଦେଇଥିଲେ, ତେବେ ଦଶମ ପରୀକ୍ଷା ଫଳ ପାଇଁ ୱେଟ୍ କରୁଛନ୍ତି, ତେବେ ସେମାନଙ୍କୁ କହି ରଖୁଛୁ, ଦଶମ ପରୀକ୍ଷା ଫଳ ବା 10th result 2024 ଆପଣମାନଙ୍କୁ ଏପ୍ରିଲର ଦ୍ୱିତୀୟ ସପ୍ତାହରେ ଦେଖିବାକୁ ମିଳିପାରେ। ଏପର୍ଯ୍ୟନ୍ତ ଖାତା ଦେଖା ସରିନାହିଁ, ତେବେ ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଆପଣ 10th result ଦେଖିପାରିବେ। ତେବେ ସଠିକ୍ ଡେଟ୍ ଆସିନଥିବା ବେଳେ ମିଡ଼ିଆ ରିପୋର୍ଟ ଅନୁଯାୟୀ ସେକେଣ୍ଡ ସପ୍ତାହ ଶୁଣିବାକୁ ମିଳିଛି। ତେବେ ଯେବେ ଅଫିସିଆଲ ଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ୍ ମିଳିବ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ନୂଆ ନୂଆ ଅପଡେଟ୍ ପ୍ରଥମେ ପାଇପାରିବେ।